ଦେଖନ୍ତୁ, ଆମେ ସମସ୍ତେ ଗତକାଲିଠୁ, ତା ଆଗ ଦିନ ରାତିରୁ ଆମେ ଆସି ପହଞ୍ଚିକିରି ପ୍ରଭୁଙ୍କ ଏ ରଥଯାତ୍ରାରେ ଗୋଟେ ସାଧାରଣ ଯାତ୍ରୀ ବା ସହଯାତ୍ରୀ ହେବାର ସୁଯୋଗ ମହାପ୍ରଭୁ ଆମକୁ ଦେଲେ, ତା ପାଇଁ ଆମେ କୃତଜ୍ଞ। ଏବଂ ସାରା ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ମାନ, ସ୍ୱାଭିମାନ, ସୁରକ୍ଷା, ପ୍ରଭୁ ନିରୋଗ ରଖନ୍ତୁ ଓଡ଼ିଶାବାସୀଙ୍କୁ, ଏହା ହିଁ ପ୍ରାର୍ଥନା କରୁଛୁ।
ବୟସ୍କ ଲୋକ, ଛୋଟ ପିଲା ନ ଆସନ୍ତୁ, ଟିକେ ଅପିଲ କରିବେ କି ଆପଣ? ଏ ପରିସ୍ଥିତି ଅସମ୍ଭାଳ ହେଇଯାଉଛି, ଭିଡ଼ ଦେଖୁଛନ୍ତି ଆପଣ।
ଦେଖନ୍ତୁ, ଭିଡ଼ ଅସମ୍ଭାଳ ହେବ। ଭକ୍ତକୁ ଭଗବାନ ସହିତ ମିଶିବା ପାଇଁ କିଏ ରୋକିପାରିବ? ତେଣୁ ଯାହା ପ୍ରଭୁଙ୍କ ଇଚ୍ଛା ତାହା ହିଁ ହେବ।
ଚାଲିଛି ସବୁ ଦେଖିଲେଣି ଆପଣ ସେବାୟତ?
ଦେଖନ୍ତୁ, କାଲି ମୁଁ ବି ପହଣ୍ଡିରେ ଥିଲି। ପ୍ରଭୁ କିଛି ସମୟ ନିଦ୍ରା ଯିବା ଦେଖିଲି। ମୋ ଜୀବନ ଧନ୍ୟ କି ମୁଁ ପ୍ରଭୁଙ୍କୁ ପାଖରେ ପ୍ରଭୁ କେମିତି ଶୁଅନ୍ତି ତାର ଅନୁଭବ କରିପାରିଲି। ଯଦି ମୁଁ ଜଣେ ଭକ୍ତ ହେଇ ଏ ଅନୁଭବ ମୋତେ ପୁଲକିତ କରୁଛି, ତାହେଲେ ସାଧାରଣ ଲୋକ ଗୋଟେ ସ୍ପାର୍କ ଭଗବାନଙ୍କୁ ଦେଖିବା ପାଇଁ ପାଗଳ ଉନ୍ମାଦନାରେ ଅଛନ୍ତି। ହବ, ଯାହା ପ୍ରଭୁଙ୍କ ଇଚ୍ଛା ସବୁ ଠିକ।